ବଦଳିବ ଆନ୍ଧ୍ରପ୍ରଦେଶର ରାଜନୀତି। ଟିଡିପି ଜନସେନା ହୋଇପାରନ୍ତି ଏନ୍ଡିଏରେ ସାମିଲ। ଦିଲ୍ଲୀରେ ଚନ୍ଦ୍ରବାବୁ ନାଇଡୁ ଓ ପବନ କଲ୍ୟାଣ। 2024 ଆନ୍ଧ୍ରପ୍ରଦେଶରେ ବିଧାନସଭା ଓ ଲୋକସଭା ନିର୍ବାଚନ ପୂର୍ବରୁ ଆନ୍ଧ୍ର ରାଜନୀତିର ସମୀକରଣ ବଦଳୁଛି। ୱାଇଏସ୍ଆରସିପି ଏବେ ଚିନ୍ତାରେ। ପ୍ରଥମେ ଟିଡିପି ଜନସେନାର ମେଣ୍ଟ, ପରେ ୱାଇଏସ୍ ଶର୍ମିଲାଙ୍କ କଂଗ୍ରେସରେ ଯୋଗଦାନ, ଆଉ ଏବେ ଟିଡିପି ଜନସେନାର ଏନ୍ଡିଏରେ ସାମିଲ ହେବା ପାଖାପାଖି ପକ୍କା। ତେବେ ଏସବୁ କଥା ଜଗନମୋହନଙ୍କ ପାଇଁ ଚିନ୍ତାର କାରଣ ପାଲଟିବ। ଆନ୍ଧ୍ରପ୍ରଦେଶରେ 25 ଲୋକସଭା ଆସନ ଓ 175 ବିଧାନସଭା ଆସନ ରହିଛି। ତେବେ ଟିଡିପି ପୂର୍ବରୁ ଏନ୍ଡିଏର ସହଯୋଗୀ ଦଳ ଥିଲା। ତେଲେଙ୍ଗାନାରେ ବିଜେପି ନିଜ ସ୍ଥିତି ମଜବୁତ କରିଛି, କିନ୍ତୁ ଆନ୍ଧ୍ରରେ ବିଜେପି ଏପର୍ଯ୍ୟନ୍ତ ଖାତା ଖୋଲିପାରିନି। ତେବେ 2024ରେ ବିଜେପି ପାଇଁ ଆନ୍ଧ୍ରରେ ପାଦ ଥାପିବା ପାଇଁ ଏକ ବଡ଼ ସୁଯୋଗ ଆଣିଛି। 2019 ବିଧାନସଭାରେ ୱାଇଏସ୍ଆରସିପି 151, ଟିଡିପି 23 ଓ ଜନସେନା ଗୋଟିଏ ଆସନ ଜିତିଥିଲା ବେଳେ ଲୋକସଭାରେ ୱାଇଏସ୍ଆରସିପି 22 ଓ ଟିଡିପି ତିନୋଟି ଆସନ ଜିତିଥିଲା। ତେବେ ବିଜେପି ଓ କଂଗ୍ରେସ ଆନ୍ଧ୍ରରେ ଏବେ ବି ସଂଘର୍ଷରତ। ତେବେ ଜଗନଙ୍କ ଭଉଣୀ ତଥା ୟେଦଗାରି ସେଣ୍ଡେଣ୍ଟି ରାଜଶେଖର ରେଡ୍ଡୀଙ୍କ ଝିଅ ୱାଇଏସ୍ ଶର୍ମିଲା କଂଗ୍ରେସରେ ଯୋଗଦାନ କରିବା ପରେ କଂଗ୍ରେସ ଆନ୍ଧ୍ରର ଦାୟିତ୍ୱ ତାଙ୍କୁ ଦେଇଛି। ତେବେ ଯାହା ସୂଚନା ରହିଛି, ଟିଡିପି ଜନସେନା ମେଣ୍ଟରେ ଜନସେନା 24 ବିଧାନସଭା ଓ 3 ଲୋକସଭା ଆସନରେ ଲଢ଼ିବା ପାଇଁ ସହମତି ପ୍ରକାଶ କରିଥିଲା। ବାକି ସବୁ ଆସନରେ ଟିଡିପି ନିଜେ ପ୍ରାର୍ଥୀ ଦେଇଥାନ୍ତା। ତେବେ ହୁଏତ ସେଥିରେ ପରିବର୍ତ୍ତନ ଆସିବ। ବିଜେପି 5ଟି ଲୋକସଭା ଓ 6ଟି ବିଧାନସଭା ସିଟ୍ ନେଇପାରେ। 145 ବିଧାନସଭା ଓ 17 ଲୋକସଭା ଆସନରେ ଲଢ଼ିପାରେ ଟିଡିପି। ପୂର୍ବପରି 3ଟି ଲୋକସଭା ଓ 24ଟି ବିଧାନସଭା ଆସନରୁ ଲଢ଼ିବ ଜନସେନା। ଅର୍କୁ, ରାଜମେଣ୍ଡ୍ରି, ନରସାପୁରମ, ତିରୁପତି, ରାଜମପେଟ ଏହି ଲୋକସଭା ଆସନରୁ ବିଜେପି ଲଢ଼ିପାରେ। ଜନସେନା ଅନକାପଲ୍ଲୀ, କାକିନାଡ଼ା, ମଛଲିପଟ୍ଟନମ ଲୋକସଭା ଆସନରେ ନିଜ ପ୍ରାର୍ଥୀ ଦେଇପାରେ। ତେବେ ବିଜେପି ଟିଡିପି ଜନସେନା ମେଣ୍ଟ ୱାଇଏସ୍ଆରସିପି ଓ ଆନ୍ଧ୍ର କଂଗ୍ରେସ ପାଇଁ ଚିନ୍ତାର କାରଣ। ସମ୍ଭବତଃ ବିଜେପି ଟିଡିପି ଜନସେନାର ମେଣ୍ଟ ଆନ୍ଧ୍ରରେ ସରକାର କରିପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।